ଆଉ ହେବନି ବିଜେଡି ବିଜେପି ମେଣ୍ଟ। ଦିଲ୍ଲୀ ଗଲା ବିଜେପିର ପ୍ରାର୍ଥୀ ତାଲିକା। ସବୁ ଆସନ ପାଇଁ ଉଭୟ ଦଳର ପ୍ରସ୍ତୁତି। ଏକାକୀ ସରକାର ଗଢ଼ିବାକୁ ଦୁଇ ଦଳର ଦମ୍ଭୋକ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ମେଣ୍ଟ ଚର୍ଚ୍ଚାରେ ଏବେ ଏକ ପ୍ରକାର ବିରାମ ଲାଗିଛି। ବିଶେଷ କରି ଗତକାଲି ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ପରେ ମେଣ୍ଟ ଚର୍ଚ୍ଚା ପୂରା ଥମିଯାଇଛି କହିଲେ ଭୁଲ ହେବ ନାହିଁ। ଖାଲି ସେତିକି ନୁହେଁ, ଗତକାଲି ହୋଇଥିଲା ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ। ଆଉ ଏହି ବୈଠକ ପରେ ପୁଣି ଥରେ ଏକାକୀ ଲଢ଼ିବାର ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ନେତା। ଦଳ ଏକାକୀ ଲଢ଼ିବ ଆଉ ସରକାର ଗଢ଼ିବ ବୋଲି ରାଜ୍ୟ ବିଜେପିର ଶୀର୍ଷ ନେତା ପୂର୍ବରୁ କହିଆସୁଥିବା ବେଳେ ଦଳର ସେହି ପୁରୁଣା ବୟାନକୁ ପୁଣି ଥରେ ଦୋହରାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୁରା ଦମ୍ରେ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଏହି ବରିଷ୍ଠ ବିଜେପି ନେତା। ତେବେ ଗତକାଲିର କୋର୍ କମିଟି ବୈଠକକୁ ନେଇ ପ୍ରତିକ୍ରିୟାରେ ପ୍ରତାପ କହିଛନ୍ତି କି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସର୍ଟଲିଷ୍ଟ କରାଯାଇଛି। ଆଜି ଏହି ତାଲିକା ଦିଲ୍ଲୀ ପଠାଯିବ ଆଉ ଦିଲ୍ଲୀରୁ ହିଁ ପ୍ରାର୍ଥୀ ଘୋଷଣା କରାଯିବ। ଆଉ ବିଜେପି ସାଂସଦଙ୍କ ଏପରି ବୟାନ ପୁଣି ଥରେ ସୂଚାଇ ଦେଉଛି ଯେ ବିଜେପି ଓଡ଼ିଶାରେ ଏକାକୀ ଲଢ଼ିବାକୁ ଯାଉଛି। ଏମିତି ବି ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମେଣ୍ଟ ସମ୍ଭାବନାକୁ ସବୁବେଳେ ଖଣ୍ଡନ କରି ଆସିଛନ୍ତି। ସେ ବାରମ୍ବାର ଦିଲ୍ଲୀ ଯିବା ମେଣ୍ଟ ଚର୍ଚ୍ଚାକୁ ଯଦିଓ ଅଧିକ ଇନ୍ଧନ ଯୋଗାଉଥିଲା, ତଥାପି ମନମୋହନ ବାରମ୍ବାର ଏହାକୁ ଅସ୍ୱୀକାର କରିଛନ୍ତି। ଏପରିକି ଦିଲ୍ଲୀ ବୈଠକରେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ, ବରଂ ସବୁ ଆସନ ପାଇଁ ଆମେ ପ୍ରସ୍ତୁତି କରୁଛୁ ବୋଲି ସବୁଥର କହିଆସିଛନ୍ତି ବିଜେପିର ରାଜ୍ୟ ସଭାପତି।
ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଛି।
ଆଉ ଏବେ ପୁଣି ପ୍ରାର୍ଥୀ ତାଲିକା ଦିଲ୍ଲୀ ଯାଉଛି ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ପରୋକ୍ଷରେ ଖଣ୍ଡନ କରୁଛି। ଏପଟେ ବିଜେଡି ମଧ୍ୟ ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ସୁହାଇଲା ଭଳି ବୟାନ ଦେଉଥିବା ବେଳେ ଏବେ କିନ୍ତୁ ସ୍ୱର ବଦଳାଇଛି। ଯଦିଓ ବିଜେଡିର ଶୀର୍ଷ ନେତୃତ୍ୱ ମେଣ୍ଟ ଚର୍ଚ୍ଚାକୁ ନେଇ ଏକ ପ୍ରକାର ନୀରବ ରହିଆସିଛନ୍ତି, ହେଲେ ଦଳୀୟ ନେତା କିନ୍ତୁ ପୂର୍ବରୁ ମେଣ୍ଟ ସମ୍ଭାବନାର ଆଭାସ ଦେଇଛନ୍ତି। କିଛିଦିନ ତଳେ ବିଜେଡି ବିଧାୟକ ନୃସିଂହ ସାହୁ କହିଥିଲେ ଯେ ରାଜ୍ୟରେ ସ୍ୱାର୍ଥ ପାଇଁ ମେଣ୍ଟ କରିବାକୁ ଦଳ ରାଜି ହୋଇଛି, କିନ୍ତୁ ଦଳର ସଭାପତି ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ହେଇଛି।
ତେବେ ବର୍ତ୍ତମାନ କିନ୍ତୁ ନୃସିଂହ ସାହୁ ଭିନ୍ନ କଥା କହିଛନ୍ତି। ସେ କହିଛନ୍ତି କି ଷଷ୍ଠ ଥର ଜିତି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ବିଜେଡି ପୂରା ପ୍ରସ୍ତୁତ ରହିଛି। ତେଣୁ ଏହି ବିଜେଡି ନେତାଙ୍କ ବୟାନ ମଧ୍ୟ ପରୋକ୍ଷରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିବା ଭଳି ଲାଗୁଛି। ତେଣୁ ଉଭୟ ଦଳ ଏବେ ରାଜ୍ୟର ସମସ୍ତ ଆସନ ପାଇଁ ପ୍ରସ୍ତୁତ ବୋଲି କହିବା ମେଣ୍ଟ ଚର୍ଚ୍ଚାକୁ ଏକ ପ୍ରକାର ନିଷ୍ପ୍ରଭ କରିଦେଇଛି। ତେବେ ବିଜେପି ଏ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ଓଡ଼ିଶାରୁ କୌଣସି ପ୍ରାର୍ଥୀ ଏହି ତାଲିକାରେ ସ୍ଥାନ ପାଇନାହାନ୍ତି। ତେଣୁ ଆଗକୁ ବିଜେପି ଆହୁରି ପ୍ରାର୍ଥୀ ତାଲିକା ଘୋଷଣା କଲେ ସେଥିରେ ଓଡ଼ିଶାର ପ୍ରାର୍ଥୀ ରହୁଛନ୍ତି କି ନାହିଁ ତାହା ଦେଖିବାର କଥା। କାରଣ ଦଳର ଆଗାମୀ ପ୍ରାର୍ଥୀ ତାଲିକା ହିଁ ସ୍ପଷ୍ଟ କରିଦେବ ଯେ ମେଣ୍ଟକୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ଏବଂ ମେଣ୍ଟ ସମ୍ଭାବନାର ଆଉ ସାମାନ୍ୟତମ ଅବକାଶ ଅଛି କି ନାହିଁ, ଏହା ମଧ୍ୟ ପୂରା ପରିଷ୍କାର ହୋଇଯିବ। Bureau report, Odisha Bhaskar.